4 ବର୍ଷର ପିଲାକୁ ଚୋରି କରିବା ଅଭିଯୋଗରେ ଥାନାରେ ବାହାର ରାଜ୍ୟର ଯୁବକ ଅଟକ। ମିଳିଥିବା ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଓଡିଆର୍ପି କଲୋନୀ 1ରେ ରବିବାର ଦିନ ଟୁନା ବେହେରାଙ୍କ ଘର ଭିତରେ ଅଜଣା ଦୁର୍ବୃତ୍ତ ପଶି 4 ବର୍ଷର ପିଲାକୁ ଟେକି ନେଇ ଯାଉଥିବା ସମୟରେ ସେ କଲୋନୀର କିଛି ଯୁବକମାନଙ୍କ ନଜରରେ ପଡ଼ିଥିଲା। ଘଟଣାସ୍ଥଳରେ ଯୁବକମାନେ ଦୁର୍ବୃତ୍ତକୁ କାବୁ କରିବା ସହ ଖଲିକୋଟ ପୋଲିସକୁ ଖବର ଦେଇଥିଲେ। ଚୋରି କରୁଥିବା ଯୁବକକୁ ତାର ପରିଚୟ ସମ୍ପର୍କରେ ପଚରାଯିବାରୁ ସେ ତାର ନାଁ ରଞ୍ଜିତ, ବୟସ 28 ବର୍ଷ, ଆମେ 10 ଜଣ ବିହାର ରାଜସ୍ଥାନରୁ ଆସି ଖଲିକୋଟ ଘାଟି ପାଖରେ ରହି ପିଲା ଚୋରି କରିବା ସହ ଅନ୍ୟାନ୍ୟ ଚୋରି କାର୍ଯ୍ୟରେ ସମ୍ପୃକ୍ତ ରହୁଛୁ ବୋଲି କହିଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ କଲୋନୀବାସୀ ଆସାମୀକୁ ଧରି ଖଲିକୋଟ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପାଟନାୟକଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।